ପାକିସ୍ତାନର ଏକ ପ୍ରାଇଭେଟ୍ କନସର୍ଟରେ ଯୋଗ ଦେଇଥିବାରୁ ମିକା ସିଂଙ୍କୁ ବଲିଉଡରୁ ବ୍ୟାନ୍ କରାଯାଇଛି। All India Cine Workers Association ଏବଂ Federation of Western India Cine Employee ମିଶି ମିକା ସିଂଙ୍କ ବିରୋଧରେ ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି। ବ୍ୟାନ୍ ହେବା ପରେ ମିକା କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ କମିଟି ନିଜର ନିଷ୍ପତ୍ତିକୁ ଆଉ ବଦଳାଇ ନଥିଲା। ଏବେ ଖବର ଆସୁଛି କି କମିଟି ସଲମାନ୍ ଖାନଙ୍କୁ ମଧ୍ୟ ବ୍ୟାନ୍ କରିପାରେ। ଆଜ୍ଞା ହଁ, କମିଟି ନିଜର ନିଷ୍ପତ୍ତିରେ କହିଛି କି ଯଦି ମିକାଙ୍କ ସହିତ କୌଣସି ବି ସେଲିବ୍ରିଟି କାମ କରିବେ, ତେବେ ଉକ୍ତ କଳାକାରଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯିବ। କଥାଟି ହେଉଛି, ସଲମାନ୍ ଖାନ ଆସନ୍ତା ସପ୍ତାହରେ ମିକାଙ୍କ ସହିତ ଏକ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି। ଏହି ପ୍ରୋଗ୍ରାମ ୟୁଏସ୍ର ଅଲଗା ଅଲଗା ସହରରେ ହେବ। ଏହି ଟୁର୍ର ନାଁ ଦିଆଯାଇଛି Up Close and Personal with Salman Khan। ଏହି ଟୁର୍କୁ ସୋହେଲ ଖାନଙ୍କ ଇଭେଣ୍ଟ କମ୍ପାନୀ ଜୋର୍ଡି ପଟେଲଙ୍କ କମ୍ପାନୀ ସହିତ ମିଶି ଆୟୋଜନ କରିଛନ୍ତି। ମିକା 28 ଅଗଷ୍ଟକୁ ହଷ୍ଟନରେ ହେବାକୁ ଥିବା ଶୋରେ ସାମିଲ ହୋଇପାରନ୍ତି। ମିଳିଥିବା ଏକ ଖବର ମୁତାବକ, ଜୋର୍ଡି ପଟେଲ ଏହି ବିଷୟରେ କହିଛନ୍ତି କି ୟୁଏସ୍ରେ କିଛି ଲୋକାଲ ପ୍ରମୋଟର ମିକାଙ୍କୁ ଇନଭାଇଟ୍ କରିଛନ୍ତି। ସଲମାନ ଏବଂ ମିକା ମିଶି ସାଥିରେ କିଛି ବି ପ୍ରୋଗ୍ରାମ କରିବେ ନାହିଁ। ଏହା ସହ ଦୁହେଁ ଷ୍ଟେଜ୍ ମଧ୍ୟ ସେୟାର କରିବେ ନାହିଁ। ଅନ୍ୟପଟେ ଏହି ବିଷୟରେ Federation of Western India Cine ଏମ୍ପ୍ଲୟିର ମହାସଚିବ ଅଶୋକ ଦୁବେ କହିଛନ୍ତି କି ମିକାଙ୍କ ସହିତ ଇଣ୍ଡଷ୍ଟ୍ରିରେ କିଏ ଯଦି କାମ କରନ୍ତି, ତେବେ ତାଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯିବ। ଏଥିରେ ଟେକ୍ନିସିଆନ୍, ଆକ୍ଟର ଏବଂ ସ୍ପଟ୍ ବୟ ମଧ୍ୟ ସାମିଲ ଅଛନ୍ତି। ଯଦି ସଲମାନ ମଧ୍ୟ ତାଙ୍କ ସହିତ କାମ କରିବେ, ତେବେ ସଲମାନଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯିବ। Bureau report, K News Odisha.